କୋଭିଡ ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମହାପ୍ରଭୁଙ୍କର ରୂପାର ପ୍ରଭା, ନୂଆ ବିମାନ ଏବଂ ନୂଆ ପାଲିଙ୍କି ତିଆରି କରିବାକୁ ନିଷ୍ପତ୍ତି କରାଯାଇଛି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର, ମା ଭୁବନେଶ୍ୱରୀ, ପାର୍ବତୀଙ୍କ ପାଇଁ ତିନୋଟି ରୂପାର ପ୍ରଭା ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏ ରୂପା ପ୍ରଭା ନିମନ୍ତେ ଆବଶ୍ୟକ ରୂପା ଏବଂ ଆବଶ୍ୟକ ସମସ୍ତ ନିର୍ମାଣ ଖର୍ଚ୍ଚ ଭୁବନେଶ୍ୱର ଶିବପ୍ରସାଦ ପଣ୍ଡା ଦେଇଥିବା ପ୍ରସ୍ତାବକୁ ଟ୍ରଷ୍ଟ ବୋର୍ଡ ଗ୍ରହଣ କରିଛି। ସେହିପରି ମହାପ୍ରଭୁଙ୍କର ଶତାଧିକ ବର୍ଷର ପୁରୁଣା ବିମାନ ଏବଂ ପାଲିଙ୍କି ନୂଆ ତିଆରି କରିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ଏ ପାଲିଙ୍କି ଏବଂ ବିମାନ ନିର୍ମାଣ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ଦେଇଥିବା ପ୍ରସ୍ତାବକୁ ମଧ୍ୟ ଟ୍ରଷ୍ଟ ବୋର୍ଡ ଗ୍ରହଣ କରିଛି। ମହାପ୍ରଭୁଙ୍କର 14ଟି ଯାତ୍ରାରେ କେବଳ ଅଶୋକାଷ୍ଟମୀ ରଥଯାତ୍ରାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଯାତ୍ରାରେ ଶ୍ରୀଜୀଉମାନେ ବିମାନ ଏବଂ ପାଲିଙ୍କିରେ ଯାତ୍ରା କରିଥାନ୍ତି।
ଟ୍ରଷ୍ଟ ବୋର୍ଡରେ ମୁଖ୍ୟତଃ ମନ୍ଦିର ଖୋଲା ଉପରେ ଜିଲ୍ଲାପାଳଙ୍କର ଆଲୋଚନା ହେଇଥିଲା। ଜିଲ୍ଲାପାଳ କହିଥିଲେ ଯେ 1 ତାରିଖ ଦିନ ଖୋଲା, ଯେହେତୁ ପୁରୀରେ 23ରେ ଖୋଲୁଛି, ତାର କଣ ପ୍ରଭାବ କୁପ୍ରଭାବଟା ଆସିବ ସେଇଟା ଆମେ ଦେଖିକିରି 1 ତାରିଖକୁ ରଖିଛୁ। ଆଉ କଣ, ଆଡ଼କାଠ ଦର୍ଶନ କରିବେ ଭକ୍ତମାନେ, ସେବାୟତ ଏବଂ ଭକ୍ତମାନଙ୍କୁ ଡବଲ ଡୋଜ ଟୀକା ଚେକିଂ କରାହବ, ହାତ ସାନିଟାଇଜ କରିବେ, ମାସ୍କ ପିନ୍ଧିବେ, ଦୂରତ୍ୱ ରକ୍ଷା କରିବେ, ଏତକ ଉପରେ ପ୍ରାଧାନ୍ୟ ଦିଆଯିବ।